କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଶଗଡ଼ପଟା ପଞ୍ଚାୟତର ଯେଉଁ ମୁଦିନୁଚା ଗାଁ ଅଛି, ଏଇ ମୁଦିନୁଚା ଗାଁରେ ବର୍ତ୍ତମାନ ଧର୍ମାନ୍ତରୀକରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଛି। ଏ ବିବାଦର ଉଗ୍ର ରୂପ ନେଇଛି। ଯେହେତୁ ଆଜି ଦେଖନ୍ତୁ, ପୋଲିସ ପ୍ରଶାସନ ବର୍ତ୍ତମାନ ପୁରା ସମାଧାନ କରିବାକୁ ବସିଛି। ବଛା ବଛା ଅଫିସର ଆସିଛନ୍ତି। ମୋ ପଛପଟେ ଦେଖନ୍ତୁ, ସହଯୋଗୀ ଦେଖାଉଛନ୍ତି, ପଛପଟେ ପୁରା ଚାଲିଛି, ପୁରା ବୈଠକ ଚାଲିଛି ଦୁଇ ଗୋଷ୍ଠୀ ମଧ୍ୟରେ। ଗୋଟିଏ ଗୋଷ୍ଠୀ ଖ୍ରୀଷ୍ଟିଆନ ଗୋଷ୍ଠୀ, ଯେହେତୁ ସାହିର ମାତ୍ର 7 ଘର ଖ୍ରୀଷ୍ଟିଆନ ଅଛନ୍ତି ଏବଂ ଅନେକ ସବୁ ଶହ ଶହ ହିନ୍ଦୁ ଅଛନ୍ତି। ଏଠି ଆଜି ଖ୍ରୀଷ୍ଟିଆନ ଗୁଡ୍ ଫ୍ରାଇଡେ ଥିବାରୁ ଯେଉଁ ବିବାଦ ଉପୁଜିଥିଲା, ଯେହେତୁ ଆଜି ଗୁଡ୍ ଫ୍ରାଇଡେରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବାର ସମସ୍ତ ବ୍ୟବସ୍ଥା ଥିଲା, ତାଲା ମଧ୍ୟ ପକାଇଥିଲେ। ଏହି ବିବାଦ ଯେତେବେଳେ ଜିଲ୍ଲାରେ ପ୍ରଶାସନ ଖେଳରେ ଖେଳି ଯାଇଥିଲା, ବର୍ତ୍ତମାନ ଜିଲ୍ଲା ପ୍ରଶାସନର କେନ୍ଦୁଝର ବଛା ବଛା ପୋଲିସ ଆସି ଏଠି ପହଞ୍ଚିଛନ୍ତି। କେଉଁ କେଉଁମାନେ ଅଛନ୍ତି ଦେଖନ୍ତୁ। ତହସିଲଦାର ହରିଚନ୍ଦନପୁର ହିମାଂଶୁ ଶେଖର ପଣ୍ଡା ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଏବଂ SDPO ଘଟଗାଁ ଯିଏକି ବିଜୟ କୁମାର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ହରିଚନ୍ଦନପୁର IIC Mitali Madhulita Biswal ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୈତାରୀ ଏବଂ ଘଟଗାଁ ଥାନାର ପୋଲିସ ଅଫିସରମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ମହଜୁଦ ଅଛି, ପୁରା ପୋଲିସ ଛାଉଣିରେ, ବର୍ତ୍ତମାନ ଛାଉଣିରେ ପୋଲିସ, ପୁରା ପୋଲିସ ଫୋର୍ସରେ ଏବଂ ଦୁଇ ଦୁଇଟି ପୋଲିସ ଫୋର୍ସ ଗାଡ଼ି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଦୁଇ ଦୁଇଟି ଫୋର୍ସ ଗାଡ଼ି ଏବଂ ପୋଲିସର ବଛା ବଛା ପୋଲିସ ଅଫିସର ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଗାଡ଼ି। ତେଣୁ ବର୍ତ୍ତମାନ ବିବାଦ ବର୍ତ୍ତମାନ ଘନେଇଛି ଏତେ ଜୋରରେ, ବର୍ତ୍ତମାନ ତାକୁ ସମାଧାନ କରିବା ପାଇଁ ପ୍ରଶାସନ ପୁରା ଲାଗିଥିବା ବେଳେ, କଳେ ବଳେ କୌଶଳେ ଲାଗିଥିଲା ବେଳେ, ବର୍ତ୍ତମାନ ଦେଖନ୍ତୁ, ମୋର ସହଯୋଗୀ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ ଶହ ଶହ ଲୋକ ବସିଛନ୍ତି। ଗୋଟିଏ ଗାଁର ଯେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତାକୁ ବର୍ତ୍ତମାନ ଯବାନିକା ପକାଇବା ପାଇଁ ବର୍ତ୍ତମାନ ପୁରା ବଛା ବଛା ଅଫିସର, ପୋଲିସ ଅଫିସର ବେଶୀ ସମାଧାନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ
ସେଥିପାଇଁ ଆମେ ତାଲା ପକେଇଛୁ। ଯେଉଁ ପର୍ଯ୍ୟନ୍ତ ସେମାନେ ଖାଲି ଆମକୁ ଚୁକ୍ତିନାମା ଲେଖିକି ବି ଦେଇଛନ୍ତି ଯେ ହଁ, ଆମେ ଖ୍ରୀଷ୍ଟିଆନ, ସେମାନେ ମାନେ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ଆଟଲିଷ୍ଟ ଆମେ ବି ଜାଣୁ ଯେ ଆମେ ବି ଦାବି କରି, ଆମେ ପ୍ରଶାସନ ପାଖରେ ଆମେ ଦାବି କରିପାରୁ ଯେ ଏଇଟା ସେମାନେ ନିଜ ସ୍ୱ ଇଚ୍ଛାରେ ଲେଖିଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ବୋଲି। ଯଦି ଖ୍ରୀଷ୍ଟିଆନ ତ ପ୍ରମାଣପତ୍ର ପଟ୍ଟା ସହିତ ନ ଦେଖେଇବା ପର୍ଯ୍ୟନ୍ତ ଆମେ ସେ ତାଲା ଖୋଲିବୁ ନାହିଁ ଏବଂ ଦରକାର ପଡ଼ିଲେ ଚର୍ଚ୍ଚ ଭଙ୍ଗାଯିବ। ଯଦି ସେଇଟା ଯେହେତୁ ସେଇଟା ଆମକୁ ବିନା ଆମ ଗ୍ରାମର ମୁଖିଆଙ୍କ ବିନା ଆଦେଶରେ ସେଇଟା ବନା ହେଇଛି, କୌଣସି ପରମିସନ୍ ତାଙ୍କୁ ମିଳିନାହିଁ, ଉପରିସ୍ଥ ଇଏ ମାନେ ଅଫିସିଆଲ କୌଣସି ଅର୍ଡ଼ର ବି ନାହିଁ। ଖ୍ରୀଷ୍ଟିଆନମାନଙ୍କୁ ଯେଉଁ ଆମର ବିର୍ସା ମୁଣ୍ଡା ହଉ କି ବହୁତ ଲୋକ ଯେଉଁ ଆଗରୁ ଯେଉଁ ବିରୋଧ କରି ଆସୁଥିଲେ, ସେମିତି ଆମେ ଆମ ଜୀବନ ଦେବା ପାଇଁ ବି ଆମେ ପଛେଇବୁ ନାହିଁ।
ଏଠି 7 ଘର ଖ୍ରୀଷ୍ଟିଆନ, ତାଙ୍କର ଆମର ଆଦିବାସୀରୁ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି। ଯେହେତୁ ଆମର ମୁଖ୍ୟ ଅଛନ୍ତି, ତାଙ୍କର ବିନା ଅନୁମତିରେ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ତ ଆମର ଗାଁ ସାରା ସମସ୍ତେ ଯେତିକି ଅଛନ୍ତି, ଆମର ଗାଁ ଲୋକ ସମସ୍ତେ, ଆମର ମୁଖିଆ ସମସ୍ତେ ଆଲୋଚନା କରିକି କହିଲେ କି ଆମର ଗାଁରେ ଯଦି ତ ସେମାନେ ଚଳିବେ, ଆମ ପରମ୍ପରାରୁ ଆମ ଆଦିବାସୀରୁ ସେମାନେ ଅଲଗା ଜାତିକୁ ଅଲଗା ଧର୍ମକୁ ସେମାନେ ଗ୍ରହଣ କରୁଛନ୍ତି, ତ ଆମ ଏରିଆରେ ସେମାନେ ରହିବା ପାଇଁ ଉଚିତ ନୁହଁ। ଆମ ପାଇଁ ବି, ଆମ ଆଦିବାସୀମାନଙ୍କ ପାଇଁ ବି ଅସୁବିଧା ହେଉଛି। ଆମ ପରମ୍ପରା ସେମାନେ ଯେହେତୁ ମାନୁନାହାନ୍ତି, ପୂଜା ପାଠ କିଛି ମାନୁନାହାନ୍ତି, ତ ସେଇଥିପାଇଁ ଆମ ଆଦିବାସୀ, ଆମ ସାନ୍ତାଳୀ ସମ୍ପ୍ରଦାୟର ସମସ୍ତେ ସେମାନେ ବିଚାର କଲେ କି ତ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ପାଳନ କରୁଛନ୍ତି ଯେହେତୁ, ସେମାନଙ୍କ ତାଙ୍କର ଅଲଗା ଗୋଟେ ଗାଁ କରାଯାଉ, ତାଙ୍କର ଅଲଗା ସବୁ ପରମ୍ପରା ଯେଉଁଟା କରୁଛନ୍ତି ଆମ ଗାଁ ଭିତରେ କରିବା ପାଇଁ ଦେବୁ ନାହିଁ। ହିନ୍ଦୁ ଧର୍ମର ଯେହେତୁ ଆମର ଗୁରୁକୁ ପୂଜା କରାଯାଏ, ସେମାନେ ସେଇଟାକୁ ଆଣିକି ବାନ୍ଧି ଦେଇଛନ୍ତି, ତ ସେମାନେ ତାଙ୍କର ସେଇଟା ପୂଜା କରିକି ତାଙ୍କର ଖାଇବା ପାଇଁ ସବୁ ଚଲେଇଥିଲେ।
ପର୍ବ ସେଇଥିପାଇଁ ଦୁଇଟା ବଳଦ ବାନ୍ଧିଥିଲେ। ଯେହେତୁ ଆମେ ଜାଣିଗଲୁ ଯେ ସେମାନେ ଗୁଡ୍ ଫ୍ରାଇଡେ ବୋଲି ବଳଦ ଦୁଇଟା ବାନ୍ଧିଛନ୍ତି, ସେଥିପାଇଁ ଗାଁ ଲୋକ ସମସ୍ତେ ମିଶି ସେଇଟାକୁ ବିରୋଧ କରିବା ପାଇଁ ସମସ୍ତେ ଏକତ୍ରିତ ହେଲୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 4:30 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ଉଭୟ ଗୋଷ୍ଠୀ ସେମାନେ ନିଜ ନିଜ ମତ ପୋଷଣ କରିଛନ୍ତି, କାହିଁକି କ'ଣ ପାଇଁ ଏଇସବୁ କନଫ୍ଲିକ୍ଟ ହେଇଛି। ଇଏ ହେଉଛି ବାସ୍ତବିକ ଚିତ୍ର। ତେଣୁ ଏଇ ଯେଉଁ ଚିତ୍ର ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଯେହେତୁ ଆମର ସରକାର ଅଛି, ବର୍ତ୍ତମାନ ମୋହନ ମାଝୀ ଆମର କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅଛନ୍ତି। ବାସ୍ତବରେ ପୋଲିସ ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେଇଛି ଯେ ଯେପରି ସମାଧାନ କରାଯିବ ତାହା ମଧ୍ୟ ଚେଷ୍ଟା ଚଲେଇଛି।
ଅସୁବିଧାଟା ଆଜି ପୋଲିସ ମାନେ ଆସିବାଟା, ଆମର ଆଜି ଗୁଡ୍ ଫ୍ରାଇଡ଼େ ଥିଲା। ଗୁଡ୍ ଫ୍ରାଇଡ଼େ ଉତ୍ସବକୁ ଆମେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଆମେ ସାତ ପରିବାର ଏଠି ପାଳନ କରୁଥିଲୁ ଚର୍ଚ୍ଚରେ। ଆମେ ଯେତେବେଳେ ସଭାଟି କରୁଥିଲୁ ଚର୍ଚ୍ଚରେ, ସେହି ସମୟରେ ଆମର ଏଇ ଯେଉଁ ଏହି ଯେଉଁ ଗ୍ରାମରେ ଆମେ କରୁଛୁ, ଏଇ ଆମ ଗ୍ରାମର ଲୋକ ମାନେ କିଛି ଆସିକି କହିଲେ, ତୁମେ ଏସବୁ କରିପାରିବ ନା, ଏହାକୁ ତୁମେ ବନ୍ଦ କର। ସେ ତାପରେ ଆମେ ସେଇ ସଭାକୁ ଆମେ ବନ୍ଦ କରୁ। ବନ୍ଦ କରିବା ପରେ ଆମର ପ୍ରଶାସନ ମାନେ ଆସିଲେ, ସେମାନଙ୍କ ଉପସ୍ଥିତିରେ ଆଜି ଆଲୋଚନା ହେବ।
ଯେଉଁ ଏଇ କଥାଟି ବେଶୀ ଆମକୁ ମାନେ ବାଧୁଛି ଯେ ପୂଜା ଚାନ୍ଦା ମାଗିକିରି ଯଦି ସମାଧାନ କରିବା ପାଇଁ ଚେଷ୍ଟା କରିବା, ସେଟା ତ ଆମ ଦ୍ୱାରା ହେଇପାରିବନି, ପୂଜା ଚାନ୍ଦା ଦେଇପାରିବୁନି। ତା ବ୍ୟତୀତ ଆଉ ଅନ୍ୟ କୌଣସି ଲାଇନରେ କଲେ ଆମେ ନିଶ୍ଚିନ୍ତ ସମାଧାନ ପାଇଁ ଯିବୁ।
କିନ୍ତୁ ଗୋଟିଏ କଥା ଆମର ଦେଖାଗଲା, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଯିବାକୁ ବାରଣ କରାଗଲା। ଇଏ ବାସ୍ତବିକ ବିଡ଼ମ୍ବନାର ବିଷୟ ଯେ ସଭାସ୍ଥଳକୁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଗଲା ନାହିଁ। ବର୍ତ୍ତମାନ ସମୟ 4:30। ବାସ୍ତବରେ ଏଇ ଯେଉଁ ଘଟଣା ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ସମ୍ପ୍ରଦାୟ ଧର୍ମକୁ ନେଇ ବିବାଦ ହେଇଛି ଶଗଡ଼ପଟା ପଞ୍ଚାୟତ ଏଇ ଗାଁରେ। ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ପୋଲିସ ଛାଉଣି। ଆଉ ଥରେ ମଧ୍ୟ ମୋ ସହଯୋଗୀ କହିବି, ଇଏ ଦେଖନ୍ତୁ ପୋଲିସ ଗାଡ଼ି, ବଛା ବଛା ପୋଲିସ ଅଫିସର ଆସିଛନ୍ତି ଏବଂ ଦୁଇ ଦୁଇଟି ଫୋର୍ସ ମଧ୍ୟ ଆସିଛନ୍ତି। ଆଜି ତ ସମାଧାନ ହେଇପାରିଲାନି, ସନ୍ଧ୍ୟା ସମୟ ହେଇଗଲାଣି। ଦେଖିବା ରାତି ଭିତରେ ସମାଧାନ ହେଉଛି କିମ୍ବା ଆସନ୍ତାକାଲି ଏଇ ଯେଉଁ ଘଟଣାର ଦିଗ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମୁଦିନୁଚା ଗାଁରୁ ପ୍ରଶାନ୍ତ ନାୟକ, MBC TV।